ବରଷକେ ଥରେ ଆସିଛି ରଜ। ଆସନ୍ତାକାଲିଠୁ ଓଡ଼ିଶାର ଗଣପର୍ବ ରଜ ଆରମ୍ଭ ହେଉଥିବା ବେଳେ ଆଜି ହେଉଛି ରଜର ପ୍ରଥମ ଅର୍ଥାତ୍ ସଜବାଜ। କରୋନା କଟକଣା ଭିତରେ ରଜ ପାଳିବାକୁ ଘରେ ଘରେ ଚାଲିଛି ପ୍ରସ୍ତୁତି। ଦେଖିବା ଏ ସମ୍ପର୍କିତ ଖବର।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ।
କରୋନା ମହାମାରୀ ଯୋଗୁଁ ରଜ ପର୍ବ ଫିକା ପଡ଼ିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ବଗଡ଼ା ଗାଁ ସ୍କୁଲ ପଡ଼ିଆରେ ପ୍ରତିବର୍ଷ ଧୁମଧାମରେ ରଜ ପାଳନ ହେଉଥିବା ବେଳେ ଏହି ଅବସରରେ ଏଠାରେ ଆୟୋଜିତ କବାଡ଼ି ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀ ଭାଗ ନେଇଥାନ୍ତି। ତେବେ ଚଳିତ ବର୍ଷ ଏହାକୁ ବାତିଲ କରିଦିଆଯାଇଛି। ଲକଡାଉନ ଓ 2 ଦିନିଆ ସଟ୍ଡାଉନ ଯୋଗୁଁ କୌଣସି କାର୍ଯ୍ୟକ୍ରମ ଆୟୋଜନ କରାଯିବ ନାହିଁ ବୋଲି ଆୟୋଜକମାନେ କହିଛନ୍ତି। ଏ ସମ୍ପର୍କରେ ବଗଡ଼ା ଗାଁର କିଛି ବର୍ଗର ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରଶାନ୍ତ ନାୟକ।
12 ମାସରେ 13 ପର୍ବ, ସେଥିମଧ୍ୟରୁ ରଜ ପର୍ବ ହେଉଛି ଅନ୍ୟତମ। ସାରା ରାଜ୍ୟ ଆଜି ଚଳଚଞ୍ଚଳ, କାରଣ ଏଇ ଯେଉଁ ରଜ ପର୍ବକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଗାଁ ଗହଳିରୁ ପୁରପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଆସନ୍ତି ଏଇ ରଜ ମହୋତ୍ସବ ପାଳନ କରିବା। କିନ୍ତୁ ଦୁଃଖର କଥା, ଯେତେବେଳେ ମହାମାରୀ କରୋନା ସାରା ବିଶ୍ୱକୁ କବଳିତ କରାଯାଇଛି, ସେଥିପାଇଁ ରଜ ପର୍ବ କିଭଳି ରହିଛି, ଆସନ୍ତୁ ଆମେ ଯିବା ଯେଉଁଠି ରଜ ମହୋତ୍ସବ ପାଖାପାଖି 100 ବର୍ଷରୁ ଉର୍ଦ୍ଧ୍ୱ ଏଠି ରଜ ମହୋତ୍ସବ ପାଳନ କରାଯାଏ, କେମିତି ରହିଛି ସେ ଅଞ୍ଚଳ। ଏଠି ଆମ ପାଖରେ ଅଛନ୍ତି ତାଙ୍କ ସଭାପତି, ତାଙ୍କ ସହିତ ଆଲୋଚନା କରିବା, ପଚାରି ବୁଝିବା ଏଇ ରଜ ମହୋତ୍ସବକୁ ସେମାନେ କେମିତି ପାଳନ କରୁଛନ୍ତି। MBC TV କି ସ୍ୱାଗତ। ଟିକେ ପରିଚୟ ଦେବେ ଆପଣଙ୍କ।
ମୋ ନାଁ ହେଉଛି ସୁରେଶ ଚନ୍ଦ୍ର ସାହୁ। ମୁଁ ବଗଡ଼ା ରଜ ମହୋତ୍ସବ କମିଟିର ସଭାପତି।
ବଗଡ଼ା ରଜ ମହୋତ୍ସବ ଏ କେତେ ଦିନର ପରମ୍ପରା, ଏ ବର୍ଷ ପାଳିତ ହେଉଛି କି ନାହିଁ?
ଏଇଟା କେବେଠୁ ପାଳନ କରାଯାଉଛି ମୁଁ ତ କହିପାରିବିନି, କାରଣ ମୋ ଜନ୍ମର ବହୁ ଆଗରୁ ହେଉଛି। ମୋତେ ବର୍ତ୍ତମାନ 68 ହେଲାଣି, ସେଥିଲାଗି ତା ବହୁ ଆଗରୁ ଅଛି, ହେଉଛି ଅଜା ଅମଳରୁ ସେ ପାଳନ କରାଯାଉଛି। ଏଇଟା ହେଉଛି ଗୋଟେ ଗଣ ମହୋତ୍ସବ ଓଡ଼ିଶାର। ଏଣୁ ଏଠି ରଜ ଆମର 3-4 ଦିନ ଧରି ବ୍ୟାପକ ଭାବରେ ପାଳନ କରାଯାଏ। ରଜ ମହୋତ୍ସବ ପାଳନ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରାତିରେ କରାଯାଏ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଏ। ଏ ରଜ ମହୋତ୍ସବରେ ବିଭିନ୍ନ ଅଞ୍ଚଳରୁ, ମାନେ ଆପଣଙ୍କର ଏଠି କେନ୍ଦ୍ରାପଡ଼ା ବ୍ଲକ, ମାର୍ଶାଇ ବ୍ଲକ, ପଟକୁରା, ଗର୍ଦ୍ଦପୁର ଇତ୍ୟାଦି ଇତ୍ୟାଦି, ତାପରେ ବାହାରୁ ମଧ୍ୟ ଲୋକମାନେ ରଜ ମହୋତ୍ସବରେ ଆସିଥାନ୍ତି ଉପଭୋଗ କରିବା ପାଇଁ। ଏଠି ପର୍ବ ହୁଏ ଏବଂ ଏ ବାଗୁଡ଼ି ଖେଳ ପରେ ପରେ ରାତିରେ ମଧ୍ୟ ସାଂସ୍କୃତିକ ସନ୍ଧ୍ୟାବେଳୁ ଆରମ୍ଭ ହୁଏ। ସେଥିରେ ବିଭିନ୍ନ ରକମ ଷ୍ଟଲ୍ ହୁଏ। ସେଥିରେ ରଙ୍ଗ ଖେଳ ଏବଂ ପୁଚି ଖେଳ ଆଉ ପିଠାପଣା ତିଆରି କରିବା, ଏସବୁ କାର୍ଯ୍ୟକ୍ରମ ପ୍ରୟୋଜିତ ହୁଏ। ଲୋକ ଦେଖନ୍ତି, ତାକୁ ଦେଖିବା ପାଇଁ ଗାଁ ଗହଳିର ବିଭିନ୍ନ ଅଞ୍ଚଳ ବହୁତ ଲୋକ ଶହ ଶହ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥାନ୍ତି।
ଏ ଅଞ୍ଚଳର ବାସୀ ଯେଉଁମାନେ ବାହାରେ ଥାଆନ୍ତି, ଯେଉଁମାନେ ସେମାନେ ବାହାରେ ଚାକିରି ବାକିରି କରିଥାନ୍ତି, ସେମାନେ ଆସିକିରି ଏଠି ଖେଳର ଉପଭୋଗ କରନ୍ତି। ଘରେ ପିଠାପଣା କରାଯାଏ ଏବଂ ତା ସହିତ ଏଠିକି ମିନିମମ୍ 500 1000 2000 ଭଳି ଲୋକ ସମାଗମ ହୁଅନ୍ତି ଏବଂ ବାଗୁଡ଼ି ଖେଳର ସେମାନେ ଉପଭୋଗ କରନ୍ତି। ଆଉ ଯେହେତୁ ବର୍ତ୍ତମାନ ପାଇଁ କୋଭିଡ଼-19 ମହାମାରୀ କରୋନା ଆସିଛି, ତେଣୁକରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନିୟମ ଅନୁସାରେ ବର୍ତ୍ତମାନ ପାଇଁ ତାକୁ କରାଯିବନି, ସ୍ଥଗିତ କରାଯାଇଛି। ତେଣୁ ଲୋକମାନେ ତା'ର ଇଏଟା ଉଠେଇ ପାରିବେନି।
ମହାମାରୀ କରୋନାକୁ ସମସ୍ତେ ଚାହୁଁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କେମିତି ଖେଳ ଏ ବର୍ଷ ବନ୍ଦ ରହୁ ପଛେ ମହାମାରୀ ଦୂରେଇ ଯାଉ, ସେଥିପାଇଁ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ବିଶେଷତଃ ବଗଡ଼ା ଗାଁ ସହିତ କେମିତି କବାଡ଼ିର ରହିଛି ନାମକରା ରହିଛି, ଏ ଅଞ୍ଚଳବାସୀ କେମିତି ତାକୁ ପାଳନ କରନ୍ତି, ଯାହା ଏମାନଙ୍କ ମୁହଁରୁ ଶୁଣୁଥିଲେ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBS TV।